ନମସ୍କାର, ବୁଲେଟିନ କୁ ସ୍ୱାଗତ। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଆଗୁଆ ନିର୍ବାଚନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ମୁଁ ବି ଶୁଣୁଛି ରାଜ୍ୟରେ ଆଗୁଆ ନିର୍ବାଚନ ହୋଇଯିବ, ନବୀନ ପଟ୍ଟନାୟକ ନିର୍ବାଚନକୁ ଆଗୁଆ କରିଦେବେ। ଆଗୁଆ ନିର୍ବାଚନ କାହିଁକି ହେବ, କଣ ଆବଶ୍ୟକତା ରହିଛି ପ୍ରଶ୍ନରେ ବିରୋଧୀ ଦଳ ନେତା କହିଛନ୍ତି, ଯେହେତୁ ବିଜେପିର ଶକ୍ତି ବୃଦ୍ଧି ହେଉଛି ଏବଂ ତାଙ୍କ ଦଳ ଭିତରେ ଲୋକ ସମର୍ଥନ କମି କମି ଯାଉଛି, ତାକୁ ପ୍ରତିହତ କରିବା ପାଇଁ ଆଗୁଆ ନିର୍ବାଚନ କରି କି ପୁଣି 5 ବର୍ଷ ପାର କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଏହାର ଜବାବରେ ଶାସକ ଦଳ କହିଛି, ବିଜେଡି ନୁହେଁ ବିଜେପି ଆଗୁଆ ନିର୍ବାଚନ କରିବାକୁ ଯୋଜନା କରୁଛି। ହିମାଚଳ ପ୍ରଦେଶ ହାରିବା ପରେ 5 ରାଜ୍ୟର ନିର୍ବାଚନ ଫଳାଫଳକୁ ଦୃଷ୍ଟିରେ ରଖି ଆଗୁଆ ନିର୍ବାଚନ ପାଇଁ ଯୋଜନା କରୁଛି ବିଜେପି। ଯଦି କେନ୍ଦ୍ରରେ ଆଗୁଆ ନିର୍ବାଚନ ହୁଏ, ଏଠି ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ। ଜନସାଧାରଣ ବିଜେଡିକୁ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି। ଆଗୁଆ ନିର୍ବାଚନ ନେଇ ବିଜେଡି କିଛି ଚିନ୍ତା କରୁନାହିଁ। ତେବେ ନିର୍ବାଚନ ଯେକୌଣସି ସମୟରେ ହେଲେ ବି ବିଜେଡି ପ୍ରସ୍ତୁତ ବୋଲି କହିଛନ୍ତି ସୁଶାନ୍ତ ସିଂ।
ଯେ କ'ଣ ନବୀନ ବାବୁ ଆଗୁଆ ନିର୍ବାଚନ କରିଦେବେ ପଦମପୁର ଜିତିଲା ପରେ ବୋଲିକି ମୁଁ ଶୁଣୁଛି। ଗୋଟେ ବିଧାନସଭାରେ ଗୋଟେ ରେଜୁଲେସନ ଦରକାର, ରେଜୁଲେସନରେ ମେଜରିଟି ଦରକାର, କେନ୍ଦ୍ର ସରକାରର କିଛି ଭୂମିକା ନାହିଁ ଏଠି। ତାଙ୍କ ଦଳ ଭିତରେ ଏବଂ ଲୋକ ସମର୍ଥନ କମି କମି ଯାଉଛି, ଏଇଟା ବିଜେପି ପ୍ରତି ସମର୍ଥନ ବଢ଼ି ବଢ଼ି ଯାଉଛି। ସେ ତାକୁ ପ୍ରତିହତ କରିବା ପାଇଁ ଆଗୁଆ ନିର୍ବାଚନ କରିକିରି ପୁଣି 5 ବର୍ଷ ପାର କରିଦେବା ପାଇଁ ଚାହୁଁଛୁ। ଆମେ ସବୁଦିନ ପ୍ରସ୍ତୁତ ଅଛୁ, ଯେଉଁ ସମୟରେ ନିର୍ବାଚନ କରିବେ ଆମେ ପ୍ରସ୍ତୁତ ଅଛୁ। ଆମର ଗୋଟିଏ ଦିନିଆ କି ନିର୍ବାଚନ ଲଢ଼ିବା ଦଳ ନୁହେଁ, ଆମେ 365 ଦିନ ଲୋକଙ୍କ ସାଙ୍ଗରେ ଅଛୁ, କେଉଁ ସମୟରେ ବି ନିର୍ବାଚନ କଲେ ଆମେ ପ୍ରସ୍ତୁତ।
ହିମାଚଳ ପ୍ରଦେଶରେ କଂଗ୍ରେସ ଜିତିଲା ବିଜେପି ସିଟ୍ରେ। ତାରପରେ ଅଛି ଆପଣ ଛତିଶଗଡ଼, ରାଜସ୍ଥାନ ଅଛି ଯେଉଁଠି କଂଗ୍ରେସର ଅଛି, ଆପଣ ଅଛି ମଧ୍ୟପ୍ରଦେଶ ଯେଉଁଠି କଂଗ୍ରେସ ଜିତିଥିଲା, ସେମାନେ ଭାଙ୍ଗିକିରି ପଇସା ଖର୍ଚ୍ଚା କରିକିରି ମ୍ୟାନେଜ୍ କରିକିରି ମାନେ କଂଗ୍ରେସ ସରକାର ସେଠି ଆମର ବିଜେପି ସରକାର ଗଢ଼ିଛି। ତାରପରେ ଝାଡ଼ଖଣ୍ଡ ଅଛି ଯେଉଁଠିରେ କୌଣସି ଜାଗାରେ ସରକାର ନାହିଁ। ଗଲା ଥର ବି ଆଜ୍ଞା ଆମର ଆକଳନ ଅନୁସାରେ ମୋଦିଙ୍କର ଗ୍ରାଫ ବହୁତ ତଳକୁ ଥିଲା 2019ରେ। ପୁଲୱାମା ପାଇଁ ଗୋଟେ ସାରା ଦେଶରେ ସିମ୍ପେଥି କ୍ରିଏଟ୍ ହେଲା ଆଉ ଭାରତୀୟ ଜନତା ପାର୍ଟିକୁ ଆସିଲା। ସେ ସିମ୍ପେଥି ଏବେ ନାହିଁ। ଆଗୁଆ ନିର୍ବାଚନ ଯଦି କେନ୍ଦ୍ର ସରକାର ଭାଙ୍ଗିବ ବୋଲେ ନବୀନ ପଟ୍ଟନାୟକ ବିଚାର କରିପାରନ୍ତି। କେନ୍ଦ୍ର ସରକାର ସେମାନେ ଚାହୁଁଛନ୍ତି ଯେ ଆମେ ଭାଙ୍ଗିଦେବୁ, ମାନେ ଥରରେ କଲେ ମାନେ ଗୋଟେ ତାର ଫାଇଦା ନେବେ। ଏଇଟା ଯଦି 5ଟା ଷ୍ଟେଟ୍ରେ ହାରିବାର ସମ୍ଭାବନା ଅଛି ତାଙ୍କର, ସେଟା ହାରିଲେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ବୋଲିକି ସାରା ଭାରତରେ ସେମାନେ ନିଜେ ଚିନ୍ତା କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଭାଙ୍ଗିଦେବେ ତାର ତାଙ୍କର ବିଜେପି ସରକାର।
ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ, ଏହାକୁ ନେଇ ଯେଉଁ ରାଜନୀତିର ସରଗରମ ବାତାବରଣ ମାହୋଲ ଦେଖିବାକୁ ମିଳିଛି। କାରଣ ଗୋଟିଏ ପଟେ କିଛି ଦିନ ତଳେ ହିଁ ଧର୍ମେନ୍ଦ୍ର ପ୍ରଧାନ ମନ୍ତବ୍ୟ ଦେଇଥିଲେ, ଯାହାକୁ ସମର୍ଥନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ମୁଁ ଶୁଣୁଛି ରାଜ୍ୟରେ ଆଗୁଆ ନିର୍ବାଚନ ହୋଇଯିବେ। ଜୟନାରାୟଣ ମିଶ୍ର ମଧ୍ୟ ସମାନ କଥା କହୁଛନ୍ତି ଯେ ମୁଁ ବି ଶୁଣିଛି ରାଜ୍ୟରେ ଆଗୁଆ ନିର୍ବାଚନ ହେବ ଏବଂ ନବୀନ ପଟ୍ଟନାୟକ ନିର୍ବାଚନକୁ ଆଗୁଆ କରିଦେବେ। ତେବେ କାହିଁକି ହେବ ଆଗୁଆ ନିର୍ବାଚନ, ଏକଥା ଯେତେବେଳେ ପ୍ରଶ୍ନ ରହିଥିଲା ସେତେବେଳେ ଜୟନାରାୟଣ ମିଶ୍ର କହିଥିଲେ, ଯେହେତୁ ବିଜେପି ଶକ୍ତି ବୃଦ୍ଧି ହେଉଛି ରାଜ୍ୟରେ ଏବଂ ଲୋକ ସମର୍ଥନ କମି ଯାଉଛି ଶାସକ ଦଳ ପ୍ରତି, ତାଙ୍କ ବିଜୁ ଜନତା ଦଳ ପ୍ରତି, ସେଇଥିପାଇଁ ନବୀନ ପଟ୍ଟନାୟକ ହୁଏତ ଆଗୁଆ ନିର୍ବାଚନ କରିଦେବେ। ଏଭଳି ପ୍ରଶ୍ନର ଉତ୍ତରରେ ରଖିଛନ୍ତି ଜୟନାରାୟଣ ମିଶ୍ର। ସେପଟେ କିନ୍ତୁ ସୁଶାନ୍ତ ସିଂ ଏହାର କାଉଣ୍ଟର କରିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି, ଆଗୁଆ ନିର୍ବାଚନ ବିଜେଡି ନୁହେଁ ବରଂ ବିଜେପି ଚାହୁଁଛି କରିବାକୁ। ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଆଗୁଆ ନିର୍ବାଚନ ହେବ କି ନାହିଁ ଏହାକୁ ନେଇ ଗୋଟେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ଭିତରେ ଜୟନାରାୟଣ ମିଶ୍ର କଣ କହୁଛନ୍ତି, ଶାସକ ଦଳ ତରଫରୁ କଣ କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଆଗୁଆ ନିର୍ବାଚନ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କାରଣ ଦେଖିବେ, ଦିନକ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ସଂକ୍ରାନ୍ତରେ ସଂକେତ ଦେଇଥିଲେ। କାରଣ ସେ କହିଥିଲେ ଯେ ମୁଁ ଶୁଣୁଛି ଯେ ଓଡ଼ିଶାରେ ଆଗୁଆ ନିର୍ବାଚନ ପାଇଁ ମଧ୍ୟ ଯୋଜନା ହେଉଛି ବା ଆଗୁଆ ନିର୍ବାଚନ ହେବ ବୋଲି। ଦେଖିବେ, ଠିକ୍ ୟାର ଦିନକ ପରେ ବିରୋଧୀ ଦଳ ନେତା ତଥା ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ସେ ମଧ୍ୟ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ସହିତ ହଁ ମାରିଛନ୍ତି ଏବଂ ଦେଖିବେ, ସେ ମଧ୍ୟ ସିଧାସଳଖ କହିଛନ୍ତି କି ମୁଁ ମଧ୍ୟ ଶୁଣୁଛି ଯେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ। ତେବେ ଆଗୁଆ ନିର୍ବାଚନ କାହିଁକି ବୋଲି ତାର ପ୍ରଶ୍ନରେ ସିଧାସଳଖ ମଧ୍ୟ କହିଛନ୍ତି, ଯେହେତୁ ବିଜେପିର ଲୋକପ୍ରିୟତା ବଢୁଛି, ଓଡ଼ିଶାରେ ଶାସକ ଦଳର ମଧ୍ୟ ଲୋକପ୍ରିୟତା କମୁଛି, ଏଟା ଦେଖିବେ ଦଳର ମଧ୍ୟ ବିଦ୍ରୋହ ହେଉଛି, ଏଭଳି ସ୍ଥିତିରେ ଆଗୁଆ ନିର୍ବାଚନକୁ ଓହ୍ଲାଇ ପୁନର୍ବାର 5 ବର୍ଷରେ ଶାସନ ଗାଦିରେ ବସିବାକୁ ଶାସକ ଦଳ ପ୍ରୟାସ କରୁଛି। ଏଭଳି ଥିଲା ଜୟନାରାୟଣଙ୍କ ଯୁକ୍ତି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ସୁଶାନ୍ତ ସିଂ ଯେ ରହିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ଦେଖିବେ ଭଟଲି ବିଧାୟକ, ସେ ମଧ୍ୟ ସିଧାସଳଖ ମଧ୍ୟ ଜୟନାରାୟଣ କାଉଣ୍ଟର କରିଛନ୍ତି। ଏଠି ଶାସକ ଦଳକୁ 5 ବର୍ଷ ପାଇଁ ଲୋକେ ବିଧାନସଭାକୁ ପଠାଇଛନ୍ତି, ଶାସକ ଦଳକୁ ସୁଯୋଗ ଦେଇଛନ୍ତି 5 ବର୍ଷ କାର୍ଯ୍ୟ କରିବା ପାଇଁ, ଲୋକଙ୍କ ସହିତ ରହିବା ପାଇଁ। ତେଣୁ ଏଠି ବିଜେଡି ନୁହେଁ, ବିଜେପି ବରଂ ଚାହୁଁଛି ଆଗୁଆ ନିର୍ବାଚନ ପାଇଁ।
କାରଣ ଦେଖିବେ, ଯେତେବେଳେ ହିମାଚଳ ପ୍ରଦେଶରେ ନିକଟରେ ମଧ୍ୟ ତାଙ୍କ ହାତରୁ ସିଟ୍ଟେ ଯାଇଛି, ଆଗକୁ ଦେଖିବେ 10ଟି ରାଜ୍ୟରେ ମଧ୍ୟ ନିର୍ବାଚନ ରହୁଛି। ଯେହେତୁ ଦେଖିବେ 2023ରେ, ତା ଭିତରେ ଦେଖିବେ 5ଟି ରାଜ୍ୟରେ ମଧ୍ୟ ବିଜେପି ଏକାକୀ ରହିଛି, କିଛି ସ୍ଥାନରେ ମେଣ୍ଟ କରିକି ମଧ୍ୟ ବିଜେପି ସରକାର ରହିଛି। ଏଭଳି ସ୍ଥିତିରେ ଯେତେବେଳେ ବିଜେପି ପ୍ରତି ଲୋକପ୍ରିୟତା କମୁଛି, ତେଣୁ କେଉଁଠି ନା କେଉଁଠି ଏହାକୁ ଦୃଷ୍ଟିରେ ରଖି ବିଜେପି ସରକାର ଚାହୁଁଛି ଆଗୁଆ ନିର୍ବାଚନ ପାଇଁ। ତେଣୁ ଏହା ଥିଲା ସୁଶାନ୍ତ ସିଂଙ୍କ ଯୁକ୍ତି। ହୁଏତ ଯଦି କେନ୍ଦ୍ରରେ ଆଗୁଆ ନିର୍ବାଚନ କରନ୍ତି, ତାହେଲେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ ଚିନ୍ତା କରିପାରନ୍ତି, କିନ୍ତୁ ଆଗୁଆ ନିର୍ବାଚନ କରିବାର ବିଜେଡିର କୌଣସି ଯୋଜନା ନାହିଁ। ଇଏ ଦେଖିବେ, ଇଏ ଥିଲା ଉଭୟ ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ। ଆମେ କହିପାରିବା, ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ଯେତେବେଳେ ରାଜ୍ୟ ରାଜନୀତିର ହାବଭାବ ଦେଖିବେ, ରାଜ୍ୟ ରାଜନୀତିର ସ୍ଥିତିକୁ ଦେଖିବେ, କେଉଁଠି ନା କେଉଁଠି ଗୋଟେ ସୁରାକ ମଧ୍ୟ ମିଳୁଛି, ସଂକେତ ମିଳୁଛି, କିଛି ଗୋଟେ ଆଗକୁ ମଧ୍ୟ ସବୁ ଦଳ ମଧ୍ୟ ପ୍ଲାନ୍ କରୁଛନ୍ତି। ଆପଣ ଦେଖିବେ, ବିଜେଡି ମଧ୍ୟ କିଛି ଦିନ ପୂର୍ବରୁ ତାର ସଂଗଠନ ମଧ୍ୟ ବିସ୍ତାର କରିଥିଲା, ସଂଗଠନ ପୁନର୍ବିନ୍ୟାସ କରିଥିଲା, ବରିଷ୍ଠ ନେତାମାନଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଥିଲା ଜୋନ୍ ୱାରି ବାଣ୍ଟିକି। ଅନ୍ୟପଟେ ଦଳ ଯୁବ, ଛାତ୍ର, ମହିଳା ଆଦି ସଂଗଠନକୁ ମଧ୍ୟ ପୁନର୍ବିନ୍ୟାସ କରିଛି। ଅନ୍ୟପଟେ ଆପଣ ବିଜେପି କଥା ଦେଖିବେ, ବିଜେପିର ମଧ୍ୟ ପୂର୍ବରୁ ଦେଖିବେ କେନ୍ଦ୍ର ନେତୃତ୍ୱ ମଧ୍ୟ ଓହ୍ଲାଇଛନ୍ତି। ୟାର ଭିତରେ ଦେଖିବେ ବାରମ୍ବାର ଯେ କ୍ଷେତ୍ରୀୟ ପ୍ରଭାରୀ, ରାଜ୍ୟ ପ୍ରଭାରୀ ରହିଛନ୍ତି, ତୁହାକୁ ତୁହା ଓଡ଼ିଶା ଗସ୍ତ କରୁଛନ୍ତି, ରାଜ୍ୟ ସଂଗଠନ ବା ରାଜ୍ୟ ନେତୃତ୍ୱଙ୍କ ସହିତ ମଧ୍ୟ ବୈଠକ କରୁଛନ୍ତି। କିନ୍ତୁ ଗୋଟେ ଆଗୁଆ ନିର୍ବାଚନ ପାଇଁ ଦେଖିବେ, ଆଗକୁ ଯେହେତୁ 2024ରେ କାର୍ଯ୍ୟକାଳ ସରୁଛି ଓଡ଼ିଶା ସରକାରଙ୍କର, ତା ପୂର୍ବରୁ ଦେଖିବେ ଇଏ ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି। କିନ୍ତୁ ଯେହେତୁ ଏତେ ଆଗରୁ ଦୁଇ ଦଳ ସେମାନଙ୍କର ପ୍ରସ୍ତୁତି କରୁଛନ୍ତି, କେଉଁ ଗୋଟେ ଆଶା କରାଯାଉଛି ଯେ ଆଗୁଆ ନିର୍ବାଚନ ନେଇ କିଛି ଗୋଟେ ମାନସ ମନ୍ଥନ ଚାଲିଥିବା କିମ୍ବା କିଛି ଗୋଟେ ସୁରାକ ମଧ୍ୟ ମିଳୁଛି। କିନ୍ତୁ ଏଭଳି ସ୍ଥିତିରେ ଦେଖିବେ, ଯେତେବେଳେ ଦିନକ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସଂକ୍ରାନ୍ତରେ ସଂକେତ ଦେଇଥିଲେ ଯେ ଆଗୁଆ ନିର୍ବାଚନ ହେଉଛି ବୋଲି ସେ ଶୁଣୁଛନ୍ତି, ଆଜି ଦେଖିବେ ବିରୋଧୀ ଦଳ ନେତା ମଧ୍ୟ ସିଧାସଳଖ ମଧ୍ୟ କହୁଛନ୍ତି ଯେ କି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଯୋଜନା କରୁଥିବା ସେ ଶୁଣୁଛନ୍ତି। କେଉଁଠି ନା କୋଉଠି ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ବୟାନବାଜି ଆରମ୍ଭ ହୋଇଛି। ଆକୁ ନେଇ ଉଭୟ ବିଜେଡି ବିଜେପି ମଧ୍ୟରେ ଗୋଟେ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। କାରଣ ନିକଟରେ ଦେଖିବେ ପଦ୍ମପୁର ଉପନିର୍ବାଚନ ଶେଷ ହୋଇଛି, ଧାମନଗର ଉପନିର୍ବାଚନ ମଧ୍ୟ ସରିଛି। ଦୁଇ ଦୁଇଟି ସିଟ୍ରେ ଦୁଇ ଦଳ ତାଙ୍କର ନିଜ ସିଟ୍କୁ ରଖିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। କିନ୍ତୁ ଯେହେତୁ ଆଗକୁ ଦେଖିବେ 10ଟି ରାଜ୍ୟରେ ମଧ୍ୟ 2023ରେ ନିର୍ବାଚନ ଅଛି, ତା ଭିତରେ ଦେଖିବେ ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ତ୍ରିପୁରା କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଛତିଶଗଡ଼, ଏଭଳି ବଡ଼ ରାଜ୍ୟରେ ମଧ୍ୟ ନିର୍ବାଚନ ମଧ୍ୟ ରହୁଛି। ତା ଭିତରେ ଦେଖିବେ ପାଖାପାଖି ଯେଉଁ 10ଟି ରାଜ୍ୟରେ ନିର୍ବାଚନ ରହୁଛି, ତା ଭିତରେ ମଧ୍ୟ ବିଜେପି ମଧ୍ୟ ପାଖାପାଖି 5ଟି ସ୍ଥାନରେ ମଧ୍ୟ ଏକାକୀ ଏବଂ ମେଣ୍ଟ ସରକାର ମଧ୍ୟ ବସିଛି। କେଉଁଠି ନା କୋଉଠି ଏଭଳି ସ୍ଥିତିରେ ଯେତେବେଳେ ଚର୍ଚ୍ଚା ହେଉଛି ମଧ୍ୟ ଯେ ଆଗକୁ ମାନେ ଲୋକସଭା ନିର୍ବାଚନ ସହିତ ବିଧାନସଭାର କିଛି ନିର୍ବାଚନ 10ଟି ରାଜ୍ୟରେ ରହୁଛି, ତେଣୁ ଏକା ସାଙ୍ଗରେ ମଧ୍ୟ ନିର୍ବାଚନ ହୋଇପାରେ। ଏଭଳି ସ୍ଥିତିରେ ରାଜ୍ୟରେ ମଧ୍ୟ 2024ରେ ଯେହେତୁ ଓଡ଼ିଶାର ନିର୍ବାଚନ ରହୁଛି, ତା ପୂର୍ବରୁ ଏଇଭଳି ଦେଖିବେ ଗୋଟେ ବୟାନବାଜି ଆକୁ ମଧ୍ୟ ଭିନ୍ନ ଦିଗ ମଧ୍ୟ ଦେଉଛି। ହୁଏତ ଆଗୁଆ ନିର୍ବାଚନ ହେବ ନା ନାହିଁ ତା ପରବର୍ତ୍ତୀ କଥା, ତା ସେ ନେଇ କେତେ ଦୂର ଦଳ ପ୍ରୟାସ କରୁଛନ୍ତି କିମ୍ବା କ'ଣ କିଏ ଚିନ୍ତା କରୁଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଦେଖିବେ ଦିନକ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଆଜି ମଧ୍ୟ ତାଙ୍କ କଥାରେ ସହମତି ମଧ୍ୟ ପ୍ରକାଶ କରିଛି ରାଜ୍ୟ ବିଜେପି ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଏହାକୁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଅନ୍ୟପଟେ ଦେଖିବେ ବିଜେଡି ମଧ୍ୟ କଡ଼ା କାଉଣ୍ଟର କରିଛି, ବିଜେପି ନୁହେଁ ନା ବିଜେଡି ନୁହେଁ ବରଂ ବିଜେପି ଆଗୁଆ ନିର୍ବାଚନ ପାଇଁ ପ୍ରୟାସ କରୁଛି। ଇଏ କଥାର କେତେ ଦୂର ଯଥାର୍ଥତା ରହିଛି, କେତେ ଦୂର ଏ ନେଇ ଦଳ ମଧ୍ୟ ପ୍ରୟାସ କରୁଛନ୍ତି, କେତେ ଦୂର କିଏ ଚାହୁଁଛି ଆଗୁଆ ନିର୍ବାଚନ ପାଇଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ।
କେତେ ଦୂର କିଏ ଚାହୁଁଛି ଆଗୁଆ ନିର୍ବାଚନ ସେ କଥା ପରେ ହିଁ ଜଣାପଡ଼ିବ।
ଏ ଗୋଟେ ସାମ୍ବିଧାନିକ।
ତେବେ ଏହାକୁ ନେଇ ବୟାନବାଜି ନିଶ୍ଚିତ ଆରମ୍ଭ ହୋଇଯାଇଛି। ଅଜେଶ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। କଟକର ଏଲ୍ଆଇସି ଏଜେଣ୍ଟ।